ନମସ୍କାର। ଆଜି ଆମେ ପରିବେଶ ବିଜ୍ଞାନ ବହିର ପାଠ 5 ଆମ ପରିବାର ପ୍ରସଙ୍ଗଟିକୁ ପଢ଼ିବା। ଆମ ଗାଁର ନାମ କୁରୁଲ। ଆମ ଗାଁରେ ପ୍ରାୟତଃ 50ରୁ ଅଧିକ ପରିବାର ରହନ୍ତି। ଆମ ପରିବାର ଆମ ଗାଁରେ ରହନ୍ତି। ଆମ ପରିବାରରେ ମୋ ବାପା, ମା, ଭଉଣୀ ଓ ମୁଁ ଏକାଠି ରହୁ। ଆମ ପରିବାରରେ ବାପା ମୁଖ୍ୟ ଅଟନ୍ତି। ଆମ ପରିବାର ଛୋଟ ଓ ସୁଖୀ ପରିବାର ଅଟେ। ମୋର ପଡ଼ୋଶୀରେ ଅନେକ ପରିବାର ରହୁଛନ୍ତି। ସେଠି ମୋର ସାଙ୍ଗ ସମୀର ରହେ। ସମୀର ତା ବାପା, ମା, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ୀ ଓ ସେମାନଙ୍କ ପୁଅ ଝିଅଙ୍କ ସହିତ ରହେ। ଏପରି ପରିବାରକୁ ଯୌଥ ପରିବାର କହନ୍ତି। ଆମ ଛୋଟ ପରିବାରରେ ବାପା ମୁଖିଆ ଅଟନ୍ତି। ସେ ସମସ୍ତଙ୍କୁ ସ୍ନେହ କରନ୍ତି। ସାନମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ବାପା ଅଫିସ ଯାଆନ୍ତି। ମା ଆମମାନଙ୍କ ଯତ୍ନ ନିଅନ୍ତି ଓ ରୋଷେଇ କରନ୍ତି। ବାପା ଘରର ସଉଦାପତ୍ର କିଣି ଆଣନ୍ତି। ମା ଘରର ସମସ୍ତ କାର୍ଯ୍ୟ କରନ୍ତି। ଘରଦ୍ୱାର ସଫାସୁତୁରା ରଖନ୍ତି। ବେଳେବେଳେ ଆମେ ବାପା ମାଆଙ୍କୁ କାମରେ ସାହାଯ୍ୟ କରୁ। ମା ଆମକୁ ଭଲ ମଣିଷ ହେବା ପାଇଁ ଅନେକ ମହାପୁରୁଷଙ୍କ କଥା କୁହନ୍ତି। ବାପା ସବୁବେଳେ ବଡ଼ ମଣିଷ ହେବା ପାଇଁ ଉପଦେଶ ଦିଅନ୍ତି। ପିଲାମାନେ, ଏବେ ଆମେ ଆମ ପରିବାର ବିଷୟଟିକୁ ପଢ଼ିଲେ। ତୁମେମାନେ ଏହି ବିଷୟଟିକୁ ବାରମ୍ବାର ପଢ଼ିବ, ଅଭ୍ୟାସ କରି ମନେ ରଖିବ। ଧନ୍ୟବାଦ।